ଭାଇ, ଘଣ୍ଟାଟେ ହେଲାଣି ଜଣଙ୍କ ପାଇଁ ୱେଟ୍ କରିକି ମୁଁ ବସିଛି ଆଣ୍ଡ ସିଏ ତାର ମଜାରେ ବସିକି ହେୟାର ୱାଶ୍ କରୁଛି। ଓ ଭାଇ, ମୋ ଗାଡ଼ି ନେଇକି ପଳେଇଲା। ଛାଡ଼। ଗାଇଜ୍, ମାର୍କେଟ ଭିତରେ ଏଣ୍ଟର କରୁଛି। ଲାଇକ୍ ସିଚୁଏସନ୍ ଏମିତି। ଗାଇଜ୍, 5:30 ହେଲାଣି, ମୁଁ ଏଇନା ବିଏମସି ମଲ୍ ପାଖରେ ଅଛି। ମୁଁ ଜାଣିନି ଘରକୁ କେତେବେଳେ ଯିବି ଆଣ୍ଡ ଷ୍ଟଲ୍ କେତେବେଳେ ଖୋଲିବି। ସେଇଠି କ'ଣ କଲେଜା ଫ୍ରାଏ ଖାଉଛି। ମୁଁ ଗୋଟେ ଶାୱାର୍ମା ଧରିକି ଚାଲିଲି। Shit man, shit. ହଉ, ଠିକ୍ ଅଛି, ଆଜି ଗୋଟେ ଦିନ ନହେଲେ। ଗାଇଜ୍, ଆକ୍ଚୁଆଲି ଗଳି ଭୁଲିଯିବି କହିକି ଭିଡ଼ିଓ କରି ରଖିଦେଉଛି। ଏଇ ସୋୟା ସାଲାଡ଼ଟା ମୁଁ ମୋ ପାଇଁ ବନେଇଛି, ଏବେ ମୁଁ ଏଇଟାକୁ ଖାଇବି। ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ବାଣ ଫୁଟିଲା। ଭାଇ, ସକାଳେ ମୁଁ ଜଣଙ୍କ ପାଇଁ ବହୁତ ଲେଟ୍ ହେଇସାରିଛି। ଠିକ୍ ଅଛି, ଘଣ୍ଟାଟେ ନେଇଗଲା ହେୟାର ୱାଶ୍ କରିବା ପାଇଁ। ମୋର ସକାଳୁ ସବୁ କାମ ବନ୍ଦ ଆଣ୍ଡ ତମକୁ ମାର୍କେଟ ଯାଇକି ଦେଖାଉଛି ଆଣ୍ଡ କହୁଛି। ଏବେ ତ ଗାଡ଼ି ଚଲାଉଛି, ଫିଲହାଲ କହିପାରୁନି, ଆଉ ଟିକେ ଯାଉ ମୁଁ କହୁଛି। ତ ଗାଇଜ୍, ଯେମିତି ଆଜି ସଣ୍ଡେ ଥିଲା ଆଣ୍ଡ ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରିଥିଲୁ କି ମାର୍କେଟ ବିଲ୍ଡିଂ ଯିବୁ ଆଣ୍ଡ ଟିକେ ମାର୍କେଟିଂ କରିବୁ। ତ ତା ପୂର୍ବରୁ ସିଏ ଆସିକି ମୋତେ କହିଲା କି ମୋତେ ମୋ ହେୟାର ୱାଶ୍ କରିବାର ଅଛି। ତ ତା ହେୟାର ୱାଶ୍ ଚକ୍କରରେ ମୋର ଘଣ୍ଟାଟେ ଲେଟ୍ ଆଣ୍ଡ ମୁଁ ସକାଳୁ ମୁହଁ ବି ଧୋଇନି, ବିଲିଭ୍ ମି। ଆଣ୍ଡ ଏଇଠୁ ହେୟାର ୱାଶ୍ ସାରିଲା ପରେ ମୁଁ ଘରେ ଫ୍ରେଶ୍ ହେଇକି ବାହାରିବି। ଚଲୋ। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସକାଳୁ ତ ତମେ ଦେଖିଲ, ଫ୍ରେଶ୍ ହେଇନଥିଲି ଆଣ୍ଡ ସେଲୁନ୍ରେ ବସିକି ଅଧଘଣ୍ଟା ପଳେଇଲା ମୋର, ସେଥିପାଇଁ ମୁଁ ଏବେ ଲେଟ୍। ତ ଏଇନା ବାହାରିଛି ମାର୍କେଟ ବିଲ୍ଡିଂକୁ। ତ ରାସ୍ତାରେ ଏଇନା ଜଷ୍ଟ କିଟ୍ ଛକରେ କ୍ରସ୍ କଲି ଆଣ୍ଡ ଟାଇମ୍ ହେଲାଣି 12:10। ତେଲ ବେଲ ପକେଇକି ମାର୍କେଟ ଯାଉଛି ଆଣ୍ଡ ଆଜିର ସବୁ କ'ଣ ଏକ୍ସପେନ୍ସେସ୍ ଯାହା ସବୁ ନୋଟ୍ ଡାଉନ୍ କରିବି ଆଣ୍ଡ କିଛିଟା ଜିନିଷ ମାର୍କେଟିଂ କରିବାର ଅଛି, ତ ସେସବୁ ବି ଆସିବ। ଆଣ୍ଡ ଆଜି ଟୋଟାଲି ଗୋଟେ ହିସାବ ନେବ। ଆମ ନୂଆ ଆକାଉଣ୍ଟାନ୍ସ ଗୋଟେ ହାୟର କଲି ବିନା ସାଲେରୀର। ତ ଏବେ ଫିଲହାଲ ତ ସକାଳୁ କିଛି ଖାଇନି। ମାର୍କେଟ ବିଲ୍ଡିଂରେ ଦେଖା ହବ, ବହୁତ ସାରା ଜିନିଷ କିଣିବାର ଅଛି। ତ let's go, ଚଲୋ ଚଲୋ। ଗାଇସ୍, ଜଷ୍ଟ ଏନା ପଟିଆ ଛକରେ ଡାକ୍ତର ଟିକେ, ତାପରେ ଯିବା ମାର୍କେଟ ବିଲ୍ଡିଂ, ଖାଇବି ସକାଳୁ। ତ ଗାଇଜ୍, ଆଖୁ ରସ ପିଇ ସାରିଲା ପରେ ଭୋକ କରୁଥିଲା ବହୁତ ଜୋରେ, ତ ମନେ ଗୋଟେ କ୍ୱିକ୍ ବାଇଟ୍ ନେଇକି, କାହିଁକିନା ଲଞ୍ଚ ଟିକେ ଲେଟ୍ରେ କରିବାର ଅଛି, ବହୁତ ସାରା କାମ ଅଛି, ତ ସେଥିପାଇଁ ଗୋଟେ କ୍ୱିକ୍ ବାଇଟ୍ ନେଇଯିବା। ତାପରେ ଯିବା ଶହୀଦ ନଗର ରୟାଲ ବିରିୟାନୀ ଖାଇବା ଆଜି। ଗାଇଜ୍, ମାର୍କେଟ ଭିତରେ ଏଣ୍ଟର କରୁଛି। ଲାଇକ୍ ସିଚୁଏସନ୍ ଏମିତି, ଦେଖିବା ଆଗ ଚାଲ ସବୁ ମାର୍କେଟରେ ମସଲା ମସଲି ଆଗ କିଣିବା, ତାପରେ ଆଉ ସବୁ ଜିନିଷ କରିବା। ଓକେ, ତ ଚାଲ ଆଗେ ଖୋଜିବା। ତ ଗାଇଜ୍, ଏବେ ମାର୍କେଟ ବିଲ୍ଡିଂରୁ ସବୁ ଗୋଟା ମସଲା ନେଇକି ଯାଉଛୁ। ଲାଇକ୍ ଏଠି ସବୁ। ହଁ ଭାଇ, ଏଇଠି ଅଛି। ଚଲ, ଲବଙ୍ଗ ଦେଲ ଭାଇ। ଗାଇଜ୍, ସବୁ ଜିନିଷ ଏଇନା ବାହାରୁଛି ସେଇଠି, ଆଉ ସବୁ ଜିନିଷ ସେଇଠି ଥୁଆ ହେଲାଣି। ଆଣ୍ଡ ମାର୍କେଟରେ ଏଇ ଗୋଟା ମସଲା ବଗେରା ସରିଲେ ମୁଁ ଯିବି ସେପଟକୁ, ଆହୁରି ସବୁ ଜିନିଷ ଦୋକାନର ଜିନିଷ ବାହାରିବ ଆଣ୍ଡ ବିରିୟାନୀ ପାଇଁ ବି ଜିନିଷ ଆସିବ। Let's C କ'ଣ ହେଉଛି। ତ ଗାଇଜ୍, ପୁରା ଦୋକାନର ମାସିକିଆ ସଉଦା ରେଡ଼ି ହେଇସାରିଛି, ଏଇନା ନେଇକି ଯିବା ସେପଟକୁ। ଗାଇଜ୍, ଆକ୍ଚୁଆଲି ଗଳି ଭୁଲିଯିବି କହିକି ଭିଡ଼ିଓ କରି ରଖିଦଉଛି। ଏଇ ଗଳିଟା ଆମର ସେଇ ଦୋକାନଟା ସେଇ ଲାଷ୍ଟରେ ଅଛି, ଏଇ ଗଳିଟା ଏପଟେ ଅଛି ଆଣ୍ଡ ଏଇ ଗଳିଟା ଆମେ ଯାଉଛୁ। ଏଇ ଗଳି ଯାଇକି ଆସିଲା ପରେ, କାହିଁକିନା ଭୁଲିଯିବି ଯଦି ପୁଣି ଅସୁବିଧା ହେଇଯିବ, ରାଇଟ୍? ଏଇଠି ଏ ଦୋକାନ ସବୁ ଅଛି, ଆମେ ଯିବା ସେପଟକୁ, ସେଇ ଲାଷ୍ଟ ଗଳିକୁ। Okay, let's go. ତ ଗାଇଜ୍, ବ୍ୟାଣ୍ଡ ବାଜିଲାନି ପୁରା। ଲାଇକ୍ ସବୁ ଜିନିଷ କିଣିକି ଆଣିକି ନେଇକି ଆସିଲା ପରେ ଏବେ ଯାଉଛି ଛତା ନେଇକି ସିଧା ଗାଡ଼ି ପାଖକୁ ଯିବି ଆଣ୍ଡ ଲଞ୍ଚ କିଛି କରିନି ଏପର୍ଯ୍ୟନ୍ତ ବି। ଦେଖୁଛ କେମିତି ଦେଖାଯାଉଛି ୟାର। ତ ଗାଇଜ୍, ଟାଇମ୍ ହେଲାଣି ନା 3:30 ଆଣ୍ଡ ଅଲମୋଷ୍ଟ ସବୁ ଜିନିଷ କମ୍ପ୍ଲିଟ୍ କରି କରି ଆସିଲିଣି। ବାକି ଛତା କିଣିଦେଲି, ପାଲ ପଗରା ପରେ ନେବି। ଆଣ୍ଡ ଏବେ ମୁଁ ଯେତିକି ଜିନିଷ କିଣିଛି ତାକୁ ଠିଆ କରିକି ଯାଇଛି, ସେ ଆସିଲେ ସେ ଠିଆ ହେବ। ସବୁ ଜିନିଷ ଗୁଡ଼ା ନେଇକି ଆସିବା। ଚାଲ ଭାଇ, ଖାଇନି ଆଉ ଲଞ୍ଚ ବି ଆହୁରି କରିନି। ତ ଗାଇଜ୍, ଏଇନା ଟାଇମ୍ ହେଲାଣି 5ଟା ଆଣ୍ଡ ମୁଁ ମାର୍କେଟରୁ ବି ବାହାରିନି ଆଣ୍ଡ ମୁଁ ଜାଣିନି ଭାଇ କ'ଣ କେମିତି କେତେବେଳେ ଦୋକାନ ଖୋଲା ହେବ। ପୁଣି ସଣ୍ଡେରେ ଆଜି। Shit man, shit. ହଉ, ଠିକ୍ ଅଛି, ଆଜି ଗୋଟେ ଦିନ ନହେଲେ ନିଜକୁ ଟାଇମ୍ ନେଇକି ସବୁ ଜିନିଷ ସାରିକି ଏକାଥରେ ମଣ୍ଡେଠୁ ପୁରା ଭାଇ ଲାଗି ପଡ଼ିବି। ଆଉ କିଛି ରାସ୍ତା ନାହିଁ ମୋ ପାଖରେ। ଲାଇକ୍ ଗାଇଜ୍, 5:30 ହେଲାଣି, ମୁଁ ଏଇନା ବିଏମସି ମଲ୍ ପାଖରେ ଅଛି। ମୁଁ ଜାଣିନି ଘରକୁ କେତେବେଳେ ଯିବି ଆଣ୍ଡ ଷ୍ଟଲ୍ କେତେବେଳେ ଖୋଲିବି। ସେଇଠି କ'ଣ କଲେଜା ଫ୍ରାଏ ଖାଉଛି। ମୁଁ ଗୋଟେ ଶାୱାର୍ମା ଧରିକି ଚାଲିଲି। ବିଏମସି ଭବାନୀ ମଲ୍ ଆଗରେ ସେ ଯେଉଁ ଅଛି ସେଇଠି ଖାଉଛି ସେ। ଯିବା ଘରକୁ, ବହୁତ ଜଲ୍ଦି, ଲେଟ୍ ହେଲାଣି ୟାର। ମୁଁ କେମିତି ଦେଖାଯାଉଛି? 12 ବାଜିଗଲାଣି ପୁରା ଟୋଟାଲି। ତ ଗାଇଜ୍, ସୋୟା ସାଲାଡ଼ର ଫାର୍ଷ୍ଟ ଅର୍ଡ଼ର ଆଜି ଏଇଟା ବନେଇକି କିଷାନର ବନେଇକି ଦିଆହେଉଛି ଆଣ୍ଡ ଦେଖିବା ତାକୁ କେମିତି ଲାଗୁଛି। ମୋତେ ତ ସୁପର ୟମି ଲାଗୁଛି, ତାକୁ ପଛରେ ଜଣା ପଡ଼ିବ କେମିତି ଲାଗିବ। ଠିକ୍ ଅଛି, ଚલો ତାକୁ ଦେବା। ତ ଗାଇଜ୍, ଏବେ ଟାଇମ୍ ହେଲାଣି 9ଟା ଆଣ୍ଡ ସବୁ ଜିନିଷ ସାରିକି ଅଛି। ରୋଲ୍ ସରିଗଲାଣି ମୋର ଆଣ୍ଡ ନୁଡଲ୍ସ ତ କରିନଥିଲି, ବାକି ପକୋଡ଼ା ଆଉ ଟିକେ ଅଛି। ଆଣ୍ଡ ଘରକୁ ଯାଇ ଯିବାକୁ ପଡ଼ିବ, ସବୁ ପରିବା ଗୁଡ଼ା ବାହାର କରିକି ରଖିବାକୁ ପଡ଼ିବ ଆଣ୍ଡ ବହୁତ ସାରା ଜିନିଷ ହେଉଛି। ଆଣ୍ଡ ଇଏ ଗୋଟେ ଏଇଠି ହେଉଛି, ହଁ, ଜିନିଷଟା ସେଇଆ।
ତାପରେ ଆଗକୁ ଦେଖିବା କ'ଣ ହେଉଛି କାହାଣୀଟା। ଗାଇଜ୍, ଏଇ ସୋୟା ସାଲାଡ଼ଟା ମୁଁ ମୋ ପାଇଁ ବନେଇଛି। ଏବେ ମୁଁ ଏଇଟାକୁ ଖାଇବି। ଏଟାରେ ସୋୟା ଅଛି, ଏଗ୍ ଅଛି, ସ୍ପ୍ରିଙ୍ଗ ଅନିଅନ୍ସ ଅଛି, ବଟର୍ ଅଛି, ଚିଜ୍ ଦେଇନି ବସ୍। ଏବେ ଏଇଟାକୁ ଖାଇବା ଆଣ୍ଡ ନିଜେ ଦେଖିବା କେମିତି ଟେଷ୍ଟଟା ଲାଗୁଛି। ଓକେ, ଚାଲ। ତ ଗାଇଜ୍, ଏବେ ହେଲାଣି ଟାଇମ୍ 10:40 ଆଣ୍ଡ ମୁଁ ଷ୍ଟୋର୍ ସବୁ କ୍ଲୋଜ୍ କରିସାରିଲାଣି। ସେ ମୋ ସ୍କୁଟି ନେଇକି ଯାଉଛି, କାହିଁକିନା ଖାଇବାକୁ ଯିବୁ ଏଇନା। ଆଣ୍ଡ ବାକି ଘରକୁ ଯାଇକି ସବୁ ପରିବା ପତ୍ର ସବୁ ରଖା ରଖି କରିକି ଆଣ୍ଡ ଭାଇ, ଓ ଭାଇ, ମୋ ଗାଡ଼ି ନେଇକି ପଳେଇଲା। ଛାଡ଼, ମାନେ ଲାଇକ୍ ଘରେ ଯାଇକି ସବୁ ଜିନିଷ ରଖା ରଖି କରିକି ଆସି ସାରିଲା ପରେ ଏବେ ତ ଭାଇ ଫାଟୁଛି ପୁରା ଶହେ ଶହେରେ, କାହିଁକିନା ସକାଳେ ତ ଦେଖିଲ ଗାଇସ୍ କେମିତି କ'ଣ, ମାନେ ଭିଡ଼ିଓ କରିବା ପାଇଁ ବି ଟାଇମ୍ ମିଳୁନଥିଲା, ଏମିତି ବିଜି ଥିଲି। ଫିର୍ ବି ଯେଉଁ ଛୋଟ ଛୋଟ କ୍ଲିପ୍ସ ନେଇଛି, ସେତିକିରେ ମୁଁ ଭାବୁଛି ବ୍ଲଗ୍ସଟେ ହେଇଯିବ I think. ତାପରେ ଏତିକି ଅଛି ଆଣ୍ଡ ଆଗକୁ ମୁଁ ସିଚୁଏସନ୍ ଦେଖିନି କ'ଣ ହେବ କ'ଣ ନାହିଁ। ବାକି ତ ଦୋକାନ ବନ୍ଦ କଲି, ଏଇନା ଘରକୁ ଯିବା ଟିକେ ଚାଲ, ଆଉ କ'ଣ ଜିନିଷ ଅଛି ଦେଖିକି ଆସିଯିବାର ଅଛି, ବାସ୍ ସେତିକି। ଭାଇ, ଟାୟାର୍ଡ, ଟାୟାର୍ଡ, ଟାୟାର୍ଡ। ଆଣ୍ଡ ଆଜି ଗାଇସ୍ ଦୋକାନରେ ଲାଇକ୍ ବହୁତ କମ୍ ଜିନିଷ ଆଣିଥିଲି, ତ ବେଶୀ ବିଜନେସ୍ ହେଇନି। ଆଣ୍ଡ I Hope କାଲି ମଣ୍ଡେ ଅଛି ଆଣ୍ଡ କାଲି ଯିବା 25ରେ ଗ୍ରାଇଣ୍ଡ କରିବା ନିଜକୁ। ଆଣ୍ଡ ଆଉ କ'ଣ, ଆଉ ବ୍ଲଗ୍ସଟେ ତ ଭଲକି ବନେଇ ପାରୁନି, ଯେତିକି ପାରିଛି ସେତିକି ପାରିଛି। ଆଣ୍ଡ ଟାୟାର୍ଡ଼ ଲାଗୁଛି, ଯାଇ ଗାଡ଼ିରେ ଗୋଟେ ସ୍ମୁଥ୍ ବୁଥ୍ ପିଇବି, ଗାଡ଼ିରେ ଯାଇ କଥା ହେବା। ଚାଲ ୟାର। ଭାଇ, ଘରେ ଖାଇବାକୁ ଆଳୁ କୋବି ଭଜା କରିଥିଲେ, ତ ଅଣ୍ଡା ତଡ଼କା ନାନ୍ ନେଇକି ଯାଉଛି, ଖାଇବି। ଆଣ୍ଡ ଟାଇମ୍ ହେଲାଣି ରାତି 12ଟା, ଡୋଟା ତ ଏଇ ଦୋକାନ ଖୋଲା, ତ ଏବେ ଯିବା ଚାଲ ଖାଇବା ପାଇଁ। ଓକେ, let's go. ତ ଗାଇଜ୍, ଜଷ୍ଟ ଫ୍ରେଶ୍ ହେଲି ଆଣ୍ଡ ଯିବି ଶୋଇବି। ବହୁତ ହି ଟାୟାର୍ଡ଼ ଜ୍ୟାଦା, ଲାଇକ୍ ସକାଳୁ ଏତେ କାମ ଆଣ୍ଡ ତାପରେ ଆସିକି ଦୋକାନ ଖୋଲିବା ଆଣ୍ଡ ଉଫ୍, ଏକା ବହୁତ ଭାରି ହେଇଯାଉଛି। ମାନେ ଲାଇକ୍ କ'ଣ କହିବି ଆଉ, ବହୁତ ଚଳିବ, it's okay, but ଦେଖିବା ନେକ୍ସଟ ଡେ କ'ଣ ହେଉଛି, କାହିଁକିନା କାଲି ମଣ୍ଡେ ଅଛି ଆଣ୍ଡ ମଣ୍ଡେ ସେପଟକୁ ଯିବାର ଅଛି, ସେପଟେ ଦୋକାନ ଖୋଲିବାର ଅଛି। ତ ଜଲ୍ଦି ଶୋଇପଡ଼ିବା ଯାଇକି। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 1:30, ତ ମୁଁ ଶୋଇନି ଆହୁରି, କାହିଁକିନା ଏଡ଼ିଟ୍ ଗୁଡ଼ା ବାକି ଅଛି। ତ କିଛି ଥିଲା ଏମିତି ଆଜିର ଦିନଟା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.